ରେମୁଣା ବ୍ଲକ ଦୂର୍ଗାଦେବୀ ପଂଚାୟତର ରାଉତରାପୁର ଶ୍ରୀଜଗନ୍ନାଥ ମନ୍ଦିରକୁ ବାହୁଡିଲେ ମହାପ୍ରଭୁ। ବାହୁଡା ଯାତ୍ରାରେ ଚତୁର୍ଦ୍ଧାମୂର୍ତିଙ୍କ ରଥ ଟାଣିଲେ ବାଲେଶ୍ୱର ଓ ମୟୁରଭଞ୍ଜ ଜିଲ୍ଲାର ସହସ୍ରାଧିକ ଭକ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଓ ମୟୁରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ରେମୁଣା ବ୍ଲକ ଅଧୀନ ଦୂର୍ଗାଦେବୀ ପଂଚାୟତର ଭଞ୍ଜଛଡ଼ା ରାଉତରାପୁର ସ୍ଥିତ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ବାହୁଡ଼ିଛନ୍ତି ମହାପ୍ରଭୁ। ପବିତ୍ର ବାହୁଡା ଯାତ୍ରା ଅବସରରେ ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନୂଆହାଟ ଛକରେ ଥିବା ଚେଙ୍ଗୁଆ ମଙ୍ଗଳପୁର ସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆରତୀ ପରେ ସୂର୍ଯ୍ୟପୂଜା, ରସୋହମ, ମଇଲମ ପ୍ରଭୃତି ନୀତି ଦିବସବ୍ୟାପୀ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଜଗଜ୍ଜନନୀ ମା ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହକୁ ଗୋଟି ପହଣ୍ଡିରେ ରଥ ଉପରକୁ ବିଜେ କରାଯାଇଥିଲା। ପହଣ୍ଡି ସମୟରେ ଘଣ୍ଟ, ଘଣ୍ଟା ଓ ଭଜନ କୀର୍ତ୍ତନରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ସବୁଠାରୁ ଆକର୍ଷଣୀୟ ଭାବେ ସୀମାନ୍ତ ରଥଯାତ୍ରା କମିଟିର ସଭାପତି ପ୍ରଭାତ ବିଶ୍ୱାଳ ସାମନ୍ତ ରାଜା ବେଶରେ ଦିଅଙ୍କ ସମ୍ମୁଖରେ ଓ ରଥ ଉପରେ ଛେରା ପହଁରା କରିଥିଲେ। ସମ୍ପୂର୍ଣ୍ଣ ନିଷ୍ଠା ଓ ଭାବଭକ୍ତିର ସହ ରାଜା ଭାବେ ଶ୍ରୀ ବିଶ୍ୱାଳ ସମସ୍ତ ନୀତି ସମ୍ପାଦନ କରିଥିଲେ।
ସୁନା କ୍ଷଣିକରେ ସମାର୍ଜନୀ ହଉଛି। ପିଲାମାନେ ଟିକେ ଘୁଞ୍ଚି ଯାଅ, ଟିକେ ଘୁଞ୍ଚି ଯାଅ, ଟିକେ ଘୁଞ୍ଚି ଯାଅ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, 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 ଜଗନ୍ନାଥ ସ୍ୱାମୀ କି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ କି।
ରଥାରୂଢ଼ ହେବା ପରେ ସହସ୍ରାଧିକ ଭକ୍ତ ଅତ୍ୟନ୍ତ ଶ୍ରଦ୍ଧାର ସହ ରଥକୁ ଶ୍ରୀମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ, ରେମୁଣା ବ୍ଲକ ଓ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ହାତରେ ଦଉଡ଼ି ଧରି ରଥ ଟାଣୁଥିବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ହୋଇଯାଇଥିଲେ ବି ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା ମଧ୍ୟରେ ରଥ ପହଞ୍ଚିଥିଲା ଭଞ୍ଜଛଡ଼ା ରାଉତରାପୁର ସ୍ଥିତ ଶ୍ରୀମନ୍ଦିର ନିକଟରେ। ଘୋଷଯାତ୍ରାରେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇ ସେ ଦିବ୍ୟ ଅନୁଭୂତି ସହ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ମହାରାଜ ଶ୍ରୀ ବିଶ୍ୱାଳ ଏହି ଅବସରରେ କହିଥିଲେ।
ସର୍ବପ୍ରଥମେ ଜଗତନାଥ ଜଗନ୍ନାଥଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ସୀମାନ୍ତ ରଥଯାତ୍ରାର ଏହା ହେଉଛି 25ତମ ବର୍ଷ। 25ତମ ବର୍ଷର ଏ ବାହୁଡ଼ା ଯାତ୍ରା। ଆଜି ପ୍ରଭୁ ଜଗତନାଥ ଜଗନ୍ନାଥ ଇନ୍ଦ୍ରଦେବଙ୍କୁ ବୋଧେ କହି ବର୍ଷାକୁ ଟିକେ ରୋକି ଦେଇଛନ୍ତି, ଯେଟାକି ଆଜି ଆପଣମାନେ ଦେଖୁଛନ୍ତି ହଜାର ହଜାର ଭକ୍ତଙ୍କ ସମାବେଶ। ଯେ ପ୍ରତ୍ୟେକ ବର୍ଷ ଠାରୁ ଚଳିତ ବର୍ଷ ମୁଁ ନିଜେ ଅନୁଭବ କରୁଛି ଯେ ଏ ବର୍ଷ ଭକ୍ତଙ୍କର ସମାବେଶ ବହୁ ମାତ୍ରାରେ ଅଧିକ ହୋଇଛି। ଏହା ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ନିଶ୍ଚିତ ଆଶୀର୍ବାଦ ଏବଂ ଭକ୍ତମାନଙ୍କୁ ଭଲ ପାଇବାର ଏକ ନମୁନା ଯେ ଆଜକୁ 2000 ମସିହାରୁ ଆଜକୁ 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ ହାତକୁ ଆମେ ନେଇ ଚାଲିଛୁ। ଯେ ଭକ୍ତମାନଙ୍କର ଅପୂର୍ବ ସମାବେଶ, ଯେ ଏ ଅଞ୍ଚଳ ରେମୁଣା ଏବଂ ବଡ଼ସାହି ଦୁଇଟି ଅଞ୍ଚଳର ଏବଂ ଉଦୁଳା ତିନୋଟି ବ୍ଲକର ସଂଯୋଗୀ ସ୍ଥଳ, ଯାହାକୁ ସୀମାନ୍ତ କୁହାଯାଏ, ମୟୂରଭଞ୍ଜ ବାଲେଶ୍ୱରର ସୀମାନ୍ତ ରଥଯାତ୍ରା ନାମରେ ନାମିତ। 2000 ମସିହାରୁ ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀ ହାତକୁ ନେଇ ଭାଇଚାରା ଭିତରେ ଆଗକୁ ଆଗକୁ ଆଗେଇ ନେଇଥାନ୍ତି। କରୋନା ଗୋଟେ ବର୍ଷ ଯଦି ବ୍ୟତିକ୍ରମ ହୋଇଥିଲା, ନହେଲେ 26 ବର୍ଷରେ ଆମେ ପହଞ୍ଚିଥାନ୍ତୁ। 25 ବର୍ଷର କାର୍ଯ୍ୟକ୍ରମ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସକାଳେ ଖୋଳ, ଘଣ୍ଟା, କୀର୍ତ୍ତନ ଏବଂ ବାଜା ସହିତ ସକାଳେ ଯାଇ ଆମ ଘରେ ପହଞ୍ଚି ଯେ ପାଛୋଟି ଆଣିଥିଲେ। ତାପରେ ଯଥାବିଧି ଆମର କାର୍ଯ୍ୟକ୍ରମ ଯେ ମଙ୍ଗଳ ଆରତୀ, ଆମର ରୋଷ ହୋମ ଏବଂ ରଥ ପ୍ରତିଷ୍ଠା, ପହଣ୍ଡି, ଛେରା ପହଁରା ସମସ୍ତ କାର୍ଯ୍ୟ ଯେ ପ୍ରଭୁଙ୍କର ଆଶୀର୍ବାଦରେ ସୁଚାରୁ ରୂପେ ସମାପନ ହୋଇଛି ଏବଂ ଅଞ୍ଚଳବାସୀଙ୍କର ସହଯୋଗ ଭ୍ରାତୃତ୍ୱ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୋଇପାରିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ସମସ୍ତଙ୍କୁ ଭାଇଚାରା ଭିତରେ ରଖନ୍ତୁ, ଶସ୍ୟ ଶ୍ୟାମଳରେ ଏ ଅଞ୍ଚଳ ଭରି ଉଠୁ ଏବଂ ସମସ୍ତ ଏ ଅଞ୍ଚଳବାସୀ ହସରେ ଖୁସିରେ ଦିନ କାଟନ୍ତି। 25 ବର୍ଷ ଯେଉଁଭଳି ଭାଇଚାରା ଭିତରେ ଏ ଅନୁଷ୍ଠାନକୁ ସମସ୍ତେ ଆଗେଇ ଆଣିଛନ୍ତି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି ସେଇଭଳି ଏ ଅଞ୍ଚଳବାସୀଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ସହଯୋଗରେ ବାନ୍ଧି ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଏଇଭଳି ଆଗକୁ ଆଗକୁ ଏ ଅନୁଷ୍ଠାନ ଆଗେଇ ନିଅନ୍ତୁ ଏବଂ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ପ୍ରଭୁଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୋତେ ଏଇଭଳି ଶକ୍ତି ସାମର୍ଥ୍ୟ ଦେଇଥାଅ ଯେ ତୁମର ସେବା ପୂଜା କରିବା ପାଇଁ ମୋର ଯେପର୍ଯ୍ୟନ୍ତ ମୁଁ ଚଳପ୍ରଚଳ କରିପାରୁଥିବି, ମୋତେ ଏଇଭଳି ଶକ୍ତି ସାମର୍ଥ୍ୟ ଦିଅ ତୁମର ସେବା ପୂଜା କରିବା ପାଇଁ। ପ୍ରଭୁ, ମୋର ଆଉ କିଛି ମୋର ମାଗୁଣି ନାହିଁ ପ୍ରଭୁଙ୍କ ପାଖରେ। ମୋର ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କର ସେବା କରିବା ପାଇଁ ଏତିକି ମୋର ପ୍ରାର୍ଥନା।
ବରିଷ୍ଠ ସାମ୍ବାଦିକ ରବି ରାଉତ, ରାମନାରାୟଣ ବେହେରା, ପ୍ରଶାନ୍ତ ବରାଳ, ସତ୍ୟବ୍ରତ ମିଶ୍ର, ମାୟାଧର ତ୍ରିପାଠୀ, ସୁବ୍ରତ ମିଶ୍ର, ସନତ ମିଶ୍ର, ରୂପକ ମହାପାତ୍ର, ବିଶ୍ୱଭୂଷଣ ଦ୍ୱିବେଦୀ, ଜିତେନ ମହାପାତ୍ର, ନିଶାକାର ମହାପାତ୍ର, ସତ୍ୟାନନ୍ଦ ଦ୍ୱିବେଦୀ, ପ୍ରଦୀପ୍ତ ପଣ୍ଡା ପ୍ରମୁଖ ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ।
ଜଗନ୍ନାଥ ମନ୍ଦିର ଅଛି ରାଉତରାପୁରରେ, ସେ ଟ୍ରଷ୍ଟ ବୋର୍ଡ଼ର ମୁଁ ଜଣେ ଟ୍ରଷ୍ଟି। ମୁଁ ଜଗନ୍ନାଥ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ପାଖରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରତିଦିନ ଆସିଥାଏ। ମୋର ଟାଇମ୍ ଅନୁସାରେ, ସମୟ ଅନୁସାରେ ମୁଁ ସମୟ ବାହାର କରିକି ଜଗନ୍ନାଥଙ୍କ ସେବାରେ କିଛି ସମୟ ନିୟୋଜିତ କରିଥାଏ। ଏ ବର୍ଷ ଗୁଣ୍ଡିଚା ଯାତ୍ରା ଯେଉଁ ଟାଇପ୍ର ହେଇଥିଲା, ବର୍ଷା ପ୍ରତିକୂଳ ପାଗ ସତ୍ତ୍ୱେ ବି ହଜାର ହଜାର ଲୋକ ଏଠି ସମାଗମ ହେଇଥିଲେ। ସବୁ ସେଇ କାଳିଆଙ୍କର ଇଚ୍ଛା। କାଳିଆର ଇଚ୍ଛା ବିନା ଗଛରୁ ପତ୍ର ହଲିବା ମୁସ୍କିଲ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ବର୍ଷା ସକାଳଠାରୁ ହେଉଥିଲା, ଠିକ୍ 2:30 ପାଖରୁ ବର୍ଷା ଛାଡ଼ି ଯାଇଛି। ଇନ୍ଦ୍ର ଦେବତା ଆମର ଦୟା କରିଛନ୍ତି ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ। ତ ବର୍ତ୍ତମାନ ଖଚାଖଚ ଲୋକ ଆପଣମାନେ ପରିଲକ୍ଷିତ କରୁଥିବେ। ବର୍ତ୍ତମାନ ରଥାରୂଢ଼ ହେଇଯାଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ। ବହୁ ସଂଖ୍ୟାରେ ଲୋକ ଅଛନ୍ତି, ରଥ ଦଉଡ଼ି ଧରି ଶୀଘ୍ର ଶୀଘ୍ର ଟାଣି ନେଇଯିବେ, ବେଶୀ ସମୟ ଲାଗିବ ନାହିଁ। ସବୁ ସେଇ କାଳିଆଙ୍କର ଇଚ୍ଛା। ଆଗାମୀ ଦିନରେ ଏଇ ଜଗନ୍ନାଥଙ୍କ ଚରଣ ତଳେ ମୋର କୋଟି କୋଟି ଦଣ୍ଡବତ ଯେ ଆମେ ଯେତେ ଦିନ ଚଳପ୍ରଚଳ କରୁଥିବା ଏଇ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିବା।
ରଥ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଶ୍ରୀଜୀଉମାନଙ୍କୁ ରତ୍ନ ସିଂହାସନକୁ ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଦୟାନିଧି ଦ୍ୱିବେଦୀ ସୂଚନା ଦେଇଥିଲେ।
ବାହୁଡ଼ା ଯାତ୍ରା ପ୍ରଭୁଙ୍କର ପତିତ ପାବନ ଧାରେ ନୀଳକନ୍ଦର ବାସେ ନୀଳଚୂଳିଆ ଶିଖେ ଚୂଳିଆ ନଟବର କାଳିଆ କାଳିଆ ସାନ୍ତଙ୍କର ଆଜି 9 ଦିନ ପରେ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା। ପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ରାଉତରାପୁର ଶ୍ରୀମନ୍ଦିରରୁ ଆସି ସୀମାନ୍ତ ରଥଯାତ୍ରାର ମୟୂରଭଞ୍ଜରେ 9 ଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ରହିଥିଲେ। ପ୍ରଭୁଙ୍କର 9 ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବଚନ, ବିଭିନ୍ନ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ପ୍ରଭୁଙ୍କର ନୀତିକାନ୍ତି, ପ୍ରତ୍ୟେକ ଦିନ ପ୍ରସାଦ ବିତରଣ, ଅବଢ଼ା ହାଟ ଏବଂ ପ୍ରଭୁଙ୍କର ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହୁଏ, ଆଡ଼ପ ମଣ୍ଡପରେ ବା ରତ୍ନବେଦୀରେ ବା ଜନ୍ମବେଦୀରେ। ପ୍ରଭୁ ଆଜି 9 ଦିନରେ ପ୍ରଭୁଙ୍କର ସକାଳେ ସୂର୍ଯ୍ୟ ପୂଜା, ରସହୋମ, ମଙ୍ଗଳା ଆଳତୀ, ଅବକାଶ, ମଇଲମ ସରିଲା ପରେ ପ୍ରଭୁଙ୍କର ନୀତିକାନ୍ତି ପୂଜା, ପୂଜା ସରିଲା ପରେ ରଥ ପ୍ରତିଷ୍ଠା ପରେ ପ୍ରଭୁଙ୍କର ମହା ଅବଢ଼ା ଭୋଗ ଲାଗିଛି। ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିଛି। ପ୍ରଭୁ 60 ପଉଟି ଭୋଗ ଖାଇ ଯିଏ 56 ଭୋଗର ଆହାର, ସେ ପ୍ରଭୁଙ୍କର କି ବର୍ଣ୍ଣନା କରିବି? ସେଇ କୋଟି କୈବଲ୍ୟ ନିଧିକୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ବିଶ୍ୱର ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାରାଜ ପ୍ରଭାତ କୁମାର ବିଶ୍ୱାଳ ମହୋଦୟ ଏଇ 25 ବର୍ଷ ରୌପ୍ୟ ଜୟନ୍ତୀରେ 9 ଦିନ ବ୍ୟାପୀ ପ୍ରଭୁଙ୍କ ଯୋଉ ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ସବୁ କିଛି କିଛି ସୁଚାରୁ ରୂପେ ବୁଝିଛନ୍ତି, ତଦାରଖ କରିଛନ୍ତି। ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ଏଇ ବାହୁଡ଼ା ଯାତ୍ରା ସୁରୁଖୁରୁରେ ଚାଲିଛି, ମଙ୍ଗଳ କରୁଛି। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ମହାରାଜଙ୍କୁ ସୁଦୀର୍ଘଜୀବୀ କରନ୍ତୁ, ତାଙ୍କୁ କୋଟି ଆୟୁଷ ଦିଅନ୍ତୁ। ଏ ଅଞ୍ଚଳ ପାଇଁ ମହାରାଜଙ୍କର ସବୁଦିନ ସଦା ସର୍ବଦା ହାତ ବଢ଼ି ରହିଥାଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ନାରାୟଣ ମାହାନା, ଅଚ୍ୟୁତ ମାହାନା, ଅଶୋକ ମାହାନା, ଭାଗବତ ବିନ୍ଧାଣୀ, ଅନୁ ମହାଳିକ, ସନ୍ତୋଷ ମାହାନା, ଆଦିଗନ୍ଧ ପ୍ରଧାନ, କାର୍ତ୍ତିକ ସାହୁ, ଗଣେଶ୍ୱର ସାହୁ, ହାଡ଼ିବନ୍ଧୁ ବିନ୍ଧାଣୀ, ରବୀନ୍ଦ୍ର ଗାହାଣ, ପୁରୁଷୋତ୍ତମ ରାୟ, ସନ୍ତୋଷ ଦେ, ରାଧାକୃଷ୍ଣ ପାତ୍ର, ଗଜେନ୍ଦ୍ର ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।